ଏହି ଭିଡ଼ିଓରେ ଆମେ ଶିଖିବା ଫାର୍ମର ଆଇଡି କିପରି ଡାଉନଲୋଡ଼୍ କରିବା। ତ ଚାଲନ୍ତୁ, ପ୍ରଥମେ ଗୁଗୁଲ ବା କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ agrisnetodisha.ori.nic.in। ତାପରେ ଏଗ୍ରିସ୍ନେଟ୍ର ହୋମ୍ ପେଜ୍ଟି ଓପେନ୍ ହେଇଯିବ। ତାପରେ ଫାର୍ମର ଆଇଡି ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣ ନିଜର voter ID number, Aadhaar number, mobile number, account number ଦେଇ ଏଠାରେ ଫାର୍ମର ଆଇଡି ଡାଉନଲୋଡ଼୍ କରିପାରିବେ। ଏହିସବୁ ଡକୁମେଣ୍ଟ ମଧ୍ୟରୁ ଯେଉଁ ଡକୁମେଣ୍ଟଟି ଆପଣଙ୍କ ପାଖରେ ଥିବ, ସେହି ନମ୍ବରଟି ଏଠାରେ ଟାଇପ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ଏଠାରେ ଫାର୍ମର ନେମ୍ ଶୋ କରିବ ଏବଂ ଏଠାରେ ଭ୍ୟୁ ଶୋ କରିବ। ସେ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ କଲା ପରେ ଦେଖନ୍ତୁ, ଫାର୍ମର ଆଇଡିଟି ଡାଉନଲୋଡ଼୍ ହେଇଯାଇଛି। ଏହାକୁ ଆପଣ ଡାଉନଲୋଡ଼୍ କରି ରଖିପାରିବେ। ଏହି ୱେବସାଇଟ୍ରେ ଆପଣ village wise farmer ID list check କରିପାରିବେ। ତ ପ୍ରଥମେ ଫାର୍ମର ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ନିଜର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ବ୍ଲକ, ଜିପି, ଭିଲେଜ, ଜେନେରେଟେଡ୍, କ୍ୟାପଚାଟି ଫିଲ୍ କରିଦିଅନ୍ତୁ। କ୍ୟାପଚା ଫିଲ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଗାଁରେ ଯେତିକି ଜଣ ମଧ୍ୟ ଫାର୍ମର ଆଇଡି କରିଥିବେ, ସମସ୍ତଙ୍କ ଲିଷ୍ଟ ଏଠାରେ ଶୋ କରିବ। ଫାର୍ମର ଆଇଡିଟି ଏଠାରେ ଶୋ କରୁଛି, ଭୋଟର ଆଇଡି ଶୋ କରୁଛି। ଭୋଟର ଆଇଡି ଉପରେ ଆପଣ କ୍ଲିକ୍ କଲେ ଫାର୍ମର ଆଇଡିଟି ଏଠାରେ ଶୋ କରିବ। ତ ଏହିପରି ଭାବରେ ଆପଣମାନେ ଫାର୍ମର ଆଇଡି ଡାଉନଲୋଡ଼୍ କରିପାରିବେ।